ମାଲିକକୁ ପିଟି ପିଟି ମାରିଦେଲା ଲେଡି କେୟାରଟେକର। ବଚସା ଉଗ୍ର ହେବାରୁ କାଠ ଫାଳିଆରେ ପିଟି ପିଟି ମାରିଲା। ଖରାବେଳେ ମାରିଲା, ସଞ୍ଜ ବେଳକୁ ଖସି ପଳାଇଲା। ହୋଟେଲ ବ୍ୟବସାୟୀ ବିଶ୍ବଜିତ ନାୟକ ମୃତ୍ୟୁ ମାମଲାରେ ଖୁଲାସା। ହତ୍ୟା ପଛରେ ଲେଡି କେୟାରଟେକର ସୁଙ୍କି। କେୟାରଟେକର ଭାବରେ ଘରେ ରହୁଥିଲା, କେୟାର ନେବା ସହ କାରସାଦି ବି କରୁଥିଲା। ଶେଷରେ କିଲର ଲୁକ୍ରେ ଆସି ଜୀବନ ନେଲା। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ହୋଟେଲ ବ୍ୟବସାୟୀ ବିଶ୍ବଜିତ ନାୟକ ମୃତ୍ୟୁ ମାମଲାରେ ବଡ ଖୁଲାସା କରିଛି କମିଶନରେଟ୍ ପୋଲିସ୍। ବିଶ୍ୱଜିତଙ୍କୁ ତାଙ୍କ ମହିଳା କେୟାରଟେକର ସୁଙ୍କି ରଣା ହତ୍ୟା କରିଛନ୍ତି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଘଟଣା ଦିନ ପୁରୀର ଏକ ଆଶ୍ରମକୁ ଯିବାକୁ ଜିଦ୍ କରି ବିଶ୍ବଜିତ ସହ ପାଟିତୁଣ୍ଡ କରିଥିଲା ସୁଙ୍କି। ପରେ ବଚସା ଉଗ୍ର ହେବାରୁ ଏକ କାଠ ଫାଳିଆରେ ବିଶ୍ୱଜିତଙ୍କୁ ପିଟି ପିଟି ମାରିଦେଇଥିଲା। ଆଉ ସେଇଦିନ ଖରାବେଳେ ମାରିଥିଲା, ସଞ୍ଜ ହେବା ପରେ ଖସି ପୁରୀ ପଳାଇଥିଲା। ଏବେ ଘଟଣାର ଖୋଳତାଡ଼ କରି ସୁଙ୍କିକୁ ପୁରୀରୁ ଧରାଯାଇଛି। ହତ୍ୟାରେ ବ୍ୟବହୃତ ଅସ୍ତ୍ର ବି ଜବତ ହୋଇଛି।
ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗ୍ୟୁମେଣ୍ଟ ହେଉଥିଲା। ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠଗୋଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ ଆସଲ୍ଟ କରିଛି। ତାପରେ ସେ ସୁଙ୍କି ସ୍ପଟରୁ ଇମିଡିଏଟଲି ଫରାର ହେଇଯାଇଛି, ଇମିଡିଏଟଲି ପୁରୀକୁ ପଳେଇଛି ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା। ଘଟଣାର ସବୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୁଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି।
ସୁଙ୍କିଙ୍କ ଘର ଝାରସୁଗୁଡ଼ାରେ। ପୂର୍ବରୁ ଏକ ହତ୍ୟା ମାମଲାରେ ସଜା କାଟିଛି। 2005ରେ ନିଜ ଯାଆକୁ ହତ୍ୟା କରି ସେ 12 ବର୍ଷ ଜେଲ୍ ଯାଇଥିଲା। ସ୍ୱାମୀ ସହ ପରକୀୟା ସମ୍ପର୍କ ନେଇ ଯାଆକୁ ମାରିଦେଇଥିଲା ସୁଙ୍କି। ଏହି ମାମଲାରେ 12 ବର୍ଷ ସଜା କାଟିବା ପରେ ଏକ ଆଶ୍ରମରେ ରହିଥିଲା ସୁଙ୍କି। ଏହି ଆଶ୍ରମକୁ ବିଶ୍ୱଜିତର ମା ନିୟମିତ ଯାଆନ୍ତି। ସେଠାରେ ହିଁ ବିଶ୍ୱଜିତ ସହ ସୁଙ୍କିର ସାକ୍ଷାତ ହୋଇଥିଲା। ପରେ ବିଶ୍ୱଜିତର କେୟାରଟେକର ଭାବେ କାମ କରୁଥିଲା। ଗତ 3 ବର୍ଷ ହେବ ସେ ବିଶ୍ୱଜିତଙ୍କ ପାଖରେ ରହି ଆସୁଥିଲା ବୋଲି ପୁଲିସ କହିଛି।
ସୁଙ୍କି ରାଣା ସେ ଝାରସୁଗୁଡ଼ାର ଲେଡି ଅଛି ଆଉ ତା ସାଙ୍ଗରେ ବ୍ରିଫ ରିଲେସନ ଥିଲା। ଆଉ ଇଏ ସୁଙ୍କି ରାଣା ଝାରସୁଗୁଡ଼ାରୁ ଅଛନ୍ତି ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡର କେସ୍ରେ ଇଏ ଜେଲ୍ ଯାଇଥିଲେ ଆଉ ତାଙ୍କର ଯୋଉ ନିଜ ଯା ହବ ତାକୁ ସେ ମର୍ଡର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ୱଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁଙ୍କି ରାଣା ସେହି ସମୟରେ ଯେତେବେଳେ ବିଶ୍ୱଜିତ ନାୟକ ତା ମାକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁଙ୍କି ତା ମାକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା ଆଉ ତାଙ୍କ ସମ୍ପର୍କରେ ଆସିଲା ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ ଡେଭଲପ ହେଇଥିଲା।
ତେବେ ସୁଙ୍କିର ଆଉ କେଉଁ ମାମଲାରେ ସମ୍ପୃକ୍ତି ଅଛି ନା ନାହିଁ, ଆଉ କୌଣସି ବ୍ୟକ୍ତିଙ୍କୁ ସେ ଏମିତି ଠକିଛି କି, ତାର ଅଧିକ ଖୋଳତାଡ଼ କରୁଛି ପୁଲିସ। ଅଧିକ ପଚରାଉଚରା ପାଇଁ ତାଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।